ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଆ ଭଏସରେ ଆପଣମାନଙ୍କୁ ସ୍ୱାଗତମ। ଘର ପାଇଁ ଆପଣାନ୍ତୁ ଏହି 10ଟି ବାସ୍ତୁ ଟିପ୍ସ, ଦୂର ହେବ ସମସ୍ତ ସମସ୍ୟା। ସମୟ ବାହାର କରି ଥରେ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଏ। ତେବେ ବାସ୍ତୁ ଅନୁସାରେ ଲକ୍ଷ୍ମୀଙ୍କ ଫଟୋକୁ ଉତ୍ତର ଦିଗରେ ରଖିଲେ ଘର ପାଇଁ ଶୁଭ ହୋଇଥାଏ। ଏହାଦ୍ୱାରା ଘରେ କୌଣସି ଅସୁବିଧା ହୁଏ ନାହିଁ। ନମ୍ବର 2, ବାସ୍ତୁ ଅନୁସାରେ ପାଣି ଟ୍ୟାଙ୍କି ଘରର ଛାତରେ ପଶ୍ଚିମ ଦିଗରେ ରଖିବା ଶୁଭ ହୋଇଥାଏ। ନମ୍ବର 3, ଘରର ଦକ୍ଷିଣ ପଶ୍ଚିମ ଭାଗ ଉଚ୍ଚ ହେବା ଜରୁରୀ, କାରଣ ଏହା ଘର ପାଇଁ ଶୁଭ ହୋଇଥାଏ। ଏହା ଘରକୁ ଉନ୍ନତି ଓ ଶାନ୍ତି ଆଣିଥାଏ। ନମ୍ବର 4, ଘରର ପୂର୍ବ ଦିଗରେ ସୂର୍ଯ୍ୟଯନ୍ତ୍ର ଟାଙ୍ଗିବା ଶୁଭ ହୋଇଥାଏ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରେ ନାହିଁ। ନମ୍ବର 5, ଘରର ପୂର୍ବ ଓ ଉତ୍ତର ଦିଗରେ ଆଇନା ଲଗାଇବା ଆବଶ୍ୟକ। ଘରର ମୁଖ୍ୟ ଦ୍ୱାରରେ କୌଣସି କାଚ ଜିନିଷ ଲଗାଇବା ଅନୁଚିତ। ଉତ୍ତର ଦିଗରେ ଆଇନା ଲଗାଇଲେ ଘରର ଆର୍ଥିକ ଅବସ୍ଥା ଭଲ ରହେ। ନମ୍ବର 6, ଘରକୁ ଖରାପ ଦୃଷ୍ଟି ଓ ନକାରାତ୍ମକ ଶକ୍ତିରୁ ରକ୍ଷା କରିବା ପାଇଁ ମୁଖ୍ୟ ଦ୍ୱାରରେ କଳା ରଙ୍ଗର ଘୋଡ଼ା ନାଲ ଲଗାଇବା ଉଚିତ। ପ୍ରବେଶ ବା ମୁଖ୍ୟ ଦ୍ୱାରରେ ଏହା ଲଗାଇବା ଶୁଭ ହୋଇଥାଏ। ନମ୍ବର 7, ଘରର ବାଥରୁମ୍ ଓ ରୋଷେଇ ଘର ପାଖାପାଖି ରହିବା ଅନୁଚିତ। ବାଥରୁମ୍ରୁ ନକାରାତ୍ମକ ଶକ୍ତି ଦୂର କରିବା ପାଇଁ କିଛି ଲୁଣ ରଖିବା ଜରୁରୀ। ନମ୍ବର 8, ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କ ଫଟୋ ସ୍ଥାପନ କଲେ ଘରର ମଙ୍ଗଳ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ହୋଇଥାଏ। ନମ୍ବର 9, ଘରର ମୁଖ୍ୟ ଦ୍ୱାରରେ ଗୋଟିଏ କଖାରୁକୁ ପୂଜା କରି ବାନ୍ଧିଲେ ଘରେ ନକାରାତ୍ମକ ପ୍ରଭାବ ପଡ଼ିନଥାଏ। ଏହା ମକର ସଂକ୍ରାନ୍ତି ଦିନ କଲେ ଶୁଭ ହୋଇଥାଏ। ନମ୍ବର 10, ଘରର ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ସ୍ଥାପନ କଲେ ଘରର ମଙ୍ଗଳ ହୋଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।